ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ବେଗୁନିଆ ତହସିଲଦାର ପୃଥ୍ଵୀରାଜ ମଣ୍ଡଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଭୁବନେଶ୍ୱର କଳିଙ୍ଗ ବିହାର ବାସଭବନ ସମ୍ମୁଖରୁ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରାଯାଇଥିଲା। ଜମିର କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଲାଞ୍ଚ ବାବୁ। ଏବଂ ଭୁବନେଶ୍ୱରରେ ଥିବା ବାସଭବନ ସହିତ ବେଗୁନିଆଠାରେ ଥିବା କାର୍ଯ୍ୟାଳୟ, ତୁମୁଡ଼ିବନ୍ଧସ୍ଥିତ ପୈତୃକ ବାସଭବନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ରେଡ୍ ସମୟରେ ତାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ଠାବ ହୋଇଛି। ତେବେ ସେହି ସମସ୍ତ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରାଯାଉଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି।
ସେ ତାଙ୍କ ସାଙ୍ଗରେ ଗଲାବେଳେ ସେ ଆମ ଟିମ୍ ମଧ୍ୟ ତାଙ୍କୁ ଫଲୋ କରିଥିଲା। ଭିଜିଲାନ୍ସ ଟିମ୍ ତାଙ୍କୁ ଆମ ଗାଡ଼ିରେ ତାଙ୍କୁ ଫଲୋ କରିଥିଲା ଏବଂ ତାଙ୍କ ବାସଭବନର ଓହ୍ଲାଇଲା ପରେ ସେ ଗାଡ଼ିରେ ଥିବା ଅବସ୍ଥାରେ ତାଙ୍କଠୁ ଏଇ 45,000 ଟଙ୍କା ଉତ୍କୋଚ ନେଇ ତାଙ୍କ ବ୍ୟାଗରେ ରଖିଥିଲେ ଏବଂ ତାଙ୍କୁ ସେ ଗାଡ଼ିରୁ ଓହ୍ଲାଇଲା ବେଳକୁ ଆମ ଭିଜିଲାନ୍ସ ଟିମ୍ ତାଙ୍କୁ ଯାଇକି ତାଙ୍କ ଘର ସାମ୍ନାରେ ଧରିଥିଲେ।